ଯଦି ମୀରା ପରିଡ଼ାଙ୍କ ପୂର୍ବରୁ ଯଦି ଅନିମା ପ୍ରଧାନ ତାଙ୍କୁ ରଖିଥାନ୍ତେ, ହୁଏତ ଆଜି ଏ କାରନାମା ହେଇନଥାନ୍ତା। ଗୋଟେ ସ୍ୱାମୀ ଟୋଟାଲି ଟ୍ରିଟମେଣ୍ଟରେ ରହିଲା, ସେତେବେଳେ ଅନିମା ପ୍ରଧାନ ଯାଇଥିଲେ କୁଆଡ଼େ? ଆଜି ଆସିକି ତମେ କହୁଛ ମୋ ସ୍ୱାମୀ, ସେବେ କାହିଁ ଆସିକି କହିଲନି ମୋ ସ୍ୱାମୀ ବୋଲି? ଯଦି ମୀରା ପରିଡ଼ା ଏଠି ଦୋଷୀ, ତମେ 10 ବର୍ଷ ପୂର୍ବରୁ ୟା 10 ବର୍ଷ ଭିତରେ ଗଲ କୁଆଡ଼େ? ସେ ବା କହୁଛନ୍ତି ଅଶୋକ ଚମ୍ପତି ବଞ୍ଚିଗଲେ ତ ବଞ୍ଚିଗଲେ, ମରିଯାଇଥିଲେ ସେ କଥା ଜୀବନ ମରଣ କଥା। ଏଇଟା ଗୋଟେ ସ୍ତ୍ରୀ କହେ? ନିନ୍ଦା ଅପନିନ୍ଦା, ଲୋକଙ୍କ ତାନା, ଓଡ଼ିଶାବାସୀ ବହୁତ ଜିନିଷ ବହୁତ ପ୍ରକାରର କଥା କହୁଛନ୍ତି। ଆଜି ଯଦି କିନ୍ନର ମାନେ ଓଡ଼ିଶାରେ ପରିଚୟ ପାଇଛନ୍ତି, ତାଙ୍କରି ପାଇଁ ଆଜ୍ଞା।
ମୀରା ପରିଡ଼ାଙ୍କ ପାରିବାରିକ ସମସ୍ୟାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ତୁମ୍ବି ତୋଫାନ ଚାଲିଛି, ଏକ ପ୍ରକାର କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି। ଏହାରି ଭିତରେ ଆମେ ସିଧାସଳଖ ପହଞ୍ଚିଛୁ ଜଣେ ସମାଜସେବୀ ଶୁଭଲକ୍ଷ୍ମୀ ରାଉତଙ୍କ ପାଖରେ ଏବଂ ସିଧାସଳଖ ଆମେ ଆଲୋଚନା କରିବା ଯେ ପରିବାର ସମସ୍ୟା ଥାଏ, ଅନେକ ଜାଗାରେ ପରିବାର ସମସ୍ୟା ଥାଏ, କିନ୍ତୁ ଏତେ କାଦୁଅ ଫୋପଡ଼ା ଫୋପଡ଼ି କାହିଁକି, ଏତେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କାହିଁକି, ଆମେ ଆଲୋଚନା କରିବା।
ଆଜ୍ଞା ନମସ୍କାର।
କ'ଣ କହିବେ, ଦେଖୁଛେ ଖୋଲୁ ଖୋଲୁକା ମୀରା ପରିଡ଼ାଙ୍କ ବିଷୟରେ ଆସୁଛି।
ଆଜ୍ଞା, ନିଶ୍ଚୟ ଭାବେ ଦେଖନ୍ତୁ, ମୋବାଇଲ ଖୋଲି ଖୋଲିକା ନିଶ୍ଚୟ ଭାବେ ଏବେ ତ ସେ ବହୁତ ହି ମାନେ ନିନ୍ଦା ଅପନିନ୍ଦା, ଲୋକଙ୍କ ତାନା, ଓଡ଼ିଶାବାସୀ ବହୁତ ଜିନିଷ ବହୁତ ପ୍ରକାରର କଥା କହୁଛନ୍ତି। କେବେ ଏଇଟା ଆଜ୍ଞା ଭାବୁନାହାନ୍ତି, ଯେଉଁ ପାରିବାରିକ କଳିଟା କି ପାରିବାରିକ ଏଇ ଯେଉଁ ହିଂସାକାଣ୍ଡଟା କାହିଁକି ସୃଷ୍ଟି ହେଲା? କାହିଁକି ଜଣେ ଥାର୍ଡ଼ ପର୍ସନ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଶିଲା କୁହନ୍ତୁ? ମୀରା ପରିଡ଼ା ଗୋଟିଏ ବ୍ରାଣ୍ଡ ଆମ୍ବାସଡ଼ର କହିବାକୁ ଗଲେ, ସେ ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଲୋକମାନଙ୍କ କାମ କରନ୍ତି, ରାଜନୀତି ସ୍ତରରେ ବି ସେ ବହୁତ ଆଗରେ ଅଛନ୍ତି। ଏବଂ ଆଜି ଯଦି କିନ୍ନରମାନେ ଓଡ଼ିଶାରେ ପରିଚୟ ପାଇଛନ୍ତି, ତାଙ୍କରି ପାଇଁ ଆଜ୍ଞା। ଯଦି କିନ୍ନରମାନେ ଆଜି କିଛି ନାଉଛନ୍ତି କି କିନ୍ନରମାନେ ଆଜି କିଛି ଜେଣ୍ଡର ପରିବର୍ତ୍ତନ ହେଇଛି କି ଟ୍ରାନ୍ସଜେଣ୍ଡର ଭାବରେ ତାଙ୍କର ପରିଚିତ, ଓନ୍ଲି ୱାନ୍ ମୀରା ପରିଡ଼ାଙ୍କ ପାଇଁ। ତ ଆପଣ ଦେଖନ୍ତୁ, ଯଦି ଲୋକମାନେ କହୁଛନ୍ତି ସେ ଜଣେ ସୋସିଆଲ ୱାର୍କର ଅର୍ ସିଏ ଲୋକମାନଙ୍କ ପାଇଁ କାମ କରନ୍ତି, ଏତେ ଅଭିଜ୍ଞତା ତାଙ୍କର, ମୁଁ ବି ତାଙ୍କୁ ଇନ୍ସପିରେସନ୍ ମାନେ। ଆପଣମାନେ ନିଜେ ଭାବନ୍ତୁ, ଜଣେ ଜଣ ସ୍ୱାମୀଠୁ କାହିଁକି ଦୂରକୁ ନେବ, କ'ଣ ପାଇଁ ଦୂରକୁ ନେବ? ଏଇଟା ଓଡ଼ିଶାବାସୀ ଯେତେ ବି ଲେଖୁଛନ୍ତି, ଆପଣ ମାନେ ଗଣମାଧ୍ୟମରେ ଯେତେ ଯାହା ବି କହୁଛନ୍ତି, ଆପଣମାନେ ନିଜେ ଭାବନ୍ତୁ ଏମିତି କାହିଁକି ହେବ? ଆପଣମାନଙ୍କ ସୋଦା, ଆପଣମାନଙ୍କ ଗାଳି, ଆପଣମାନଙ୍କର ନିନ୍ଦା ଅପନିନ୍ଦା ସେ ଲୋକ ସହିକି ଷ୍ଟିଲ୍ ସେ ଲୋକଟା ଆଜ୍ଞା ସେଇଠି ପଡ଼ିଛି। ହେଲେ କାହିଁକି ସେଇଟା ତ କେହି ଭାବୁନାହାନ୍ତି। ଏଠି ତାଙ୍କ ସ୍ତ୍ରୀର ଡ୍ରାମା ବାଜ୍ କାହାଣୀ, ଡ୍ରାମା ବାଜ୍ ନାଟକ, ଡ୍ରାମା ସିନ୍, ପୁଣି ହସ୍ପିଟାଲରେ। ଆପଣମାନେ ନିଜେ କୁହନ୍ତୁ, ଏ କଳହଟା କାହିଁକି ହେଇଥାନ୍ତା ଯଦି 10 ବର୍ଷ ପୂର୍ବରୁ ମୀରାଙ୍କ ପାଖରୁ ଛଡ଼େଇକି ଅନିମା ରଖିଥାନ୍ତେ? ଯଦି ମୀରା ପରିଡ଼ାଙ୍କ ପୂର୍ବରୁ ଯଦି ଅନିମା ପ୍ରଧାନ ତାଙ୍କୁ ରଖିଥାନ୍ତେ, ହୁଏତ ଆଜି ଏ କାରନାମା ହେଇନଥାନ୍ତା। ମୁଁ କହିବି ଏତିକି। ତ ଏଠି ତୃତୀୟ ବ୍ୟକ୍ତି କାହିଁକି ପଶେ ଆପଣମାନଙ୍କ ଉପରେ, ମାନେ ଆପଣମାନଙ୍କ ଭିତରେ କାହିଁକି ପଶେ? ଦେଖନ୍ତୁ, ଯେଉଁ ଭାବରେ ତାଙ୍କୁ କ୍ୟାନ୍ସର ହେଇଥିଲା, ଯେଉଁଭଳି ଭାବରେ ସେ କ୍ୟାନ୍ସରର ଟ୍ରିଟମେଣ୍ଟ ଚାଲିଥିଲା, ଆମର ଗୋଟିଏ ଦାବି, ଯଦି ସେ ସ୍ତ୍ରୀ ମାନେ 7 ବର୍ଷର ଜନ୍ମର ସ୍ତ୍ରୀ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ 7 ଜନ୍ମର, ରାଇଟ୍? ଆମେ ଗୋଟିଏ ଯଦି ଆମ ସ୍ୱାମୀ ଗୋଟିଏ ଝିଅ ସହିତ କଥା ହେଇଯାଉଛି କି ଫୋନ୍ କଲ୍ କରିଦେଉଛି, ଗୋଟେ ମେସେଜ୍ ଆସୁଛି, ଆମେ ସହିପାରୁନେ। ସେ 10 ବର୍ଷ କେମିତି ସହିଲେ? କସ୍ମିନ କାଳେ ପୃଥିବୀର କୌଣସି ଶକ୍ତି ନାହିଁ କି ସ୍ୱାମୀ ସ୍ତ୍ରୀକୁ କିଏ ଅଟକେଇ ପାରିବ, କୌଣସି ଶକ୍ତି ନାହିଁ ଯେ ସ୍ତ୍ରୀକୁ ଅଟକେଇ ପାରିବ କାହା ଇଏରୁ। ହେଲେ ଏବେ ଯେଉଁ ଜିନିଷଟା ମୁଁ ଦେଖୁଛି, ଯେଉଁ ଲିଭିଂ ରିଲେସନ୍ ଆମର ଅଥରାଇଜେସନ୍ ହେଲା, ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ରରେ ଲିଭିଂ ରିଲେସନ୍ is authorised, ଠିକ୍ ଅଛି, ସେଟାକୁ ବି ଗୋଟେ ପାର୍ଟ ଛାଡ଼ି ଦିଅନ୍ତୁ। ଗୋଟେ ସ୍ୱାମୀକୁ ରୋଗ ହେଲା, ଗୋଟେ ସ୍ୱାମୀ ଟୋଟାଲି ଟ୍ରିଟମେଣ୍ଟରେ ରହିଲା, ସେତେବେଳେ ଅନିମା ପ୍ରଧାନ ଯାଇଥିଲେ କୁଆଡ଼େ? ଆଜି ଆସିକି ତମେ କହୁଛ ମୋ ସ୍ୱାମୀ, ସେବେ କାହିଁ ଆସିକି କହିଲନି ମୋ ସ୍ୱାମୀ ବୋଲି? ଦେଖନ୍ତୁ, ମୁଁ ତ ନ୍ୟାୟର କଥା କୁହେ, ଲୋକମାନେ ଭଲ ଭାବନ୍ତୁ ଖରାପ ଭାବନ୍ତୁ, ମୁଁ ନ୍ୟାୟଟା କହୁଛି। ମୁଁ କାହିଁକି ମୀରା ପରିଡ଼ାଙ୍କୁ ଏଠି ସାଥ ଦେଉଛି? କାହିଁକି ନା ମୋ ମା ବୋଲି ମୁଁ ତାଙ୍କୁ ସାଥ ଦେଉନି, ମୁଁ ଗୋଟେ ଲିଗାଲ କଥାଟେ କହୁଛି। ଯଦି ମୀରା ପରିଡ଼ା ଏଠି ଦୋଷୀ, ତମେ 10 ବର୍ଷ ପୂର୍ବରୁ ୟା 10 ବର୍ଷ ଭିତରେ ଗଲ କୁଆଡ଼େ? ଯେତେବେଳେ କେଉଁ ହସ୍ପିଟାଲରେ ମୁମ୍ବାଇରେ ଟ୍ରିଟମେଣ୍ଟ ହେଲେ, ସେତେବେଳେ ଗଲ କୁଆଡ଼େ? କାହିଁ ସେତେବେଳେ ଏମିତି ମିଡ଼ିଆ କଲନି? ତମେ ଗୋଟେ କ'ଣ ସାମ୍ବାଦିକ ସମ୍ମିଳନୀ କରିଥିଲ, ତମେ ତା ଘର ଆଗରେ ବସିଥାନ୍ତ, ମୋତେ ମୋ ସ୍ୱାମୀ ଦରକାର ଆଉ ମୋ ସ୍ୱାମୀର ଅଧିକାର ମୋ ପାଖରେ ଅଛି, କେହି ନେଇପାରିବନି। ଆଉ ଆଜି କାହିଁକି ଆଜ୍ଞା ମୀରା ପରିଡ଼ା ତାଙ୍କୁ ଛାଡ଼ିବେ? କେଉଁ ରିଜନ୍ ପାଇଁ ଛାଡ଼ିବେ?
ଯଦି 10ରୁ 15 ବର୍ଷ ଗୋଟେ ଲୋକର ଅଳି ଅଝଳି, ଖାଇବା ପିଇବା, ହେନ୍ ଟେନ୍ ସବୁ ବୁଝିକି ସିଏ ଆଜି ନିନ୍ଦା ଶୁଣିଲେ, ତାପରେ ବି ହସ୍ପିଟାଲରୁ ଡିସଚାର୍ଜ କଲେ, ତାପରେ ବି ନିନ୍ଦା ଶୁଣିଲେ, ତାପରେ ବି ଅନିମାକୁ ହସ୍ତାନ୍ତର କରିଦେଲେ କି ତୋ ସ୍ୱାମୀକୁ ତୁ ରଖ, ତାପରେ ବି ସିଏ ନିନ୍ଦା ଶୁଣିକି ସେଠୁ ପଳେଇଲେ କାହିଁ? ଯଦି ଠିକ୍ ସ୍ତ୍ରୀ, ହସ୍ପିଟାଲରେ ତୁ ସେଇଠି ଚକାମୁଣ୍ଡି କରିକି ବସିଥାନ୍ତୁ କି ଭାଇ, ମୋତେ ମୋ ସ୍ୱାମୀ ଦରକାର। ଯଦି ତୋତେ ହସ୍ତାନ୍ତର କଲେ ମୀରା ପରିଡ଼ା କି ନାଇଁ, ମୋତେ ମୋ ସ୍ୱାମୀ, ତୋ ସ୍ୱାମୀ ପାଖରେ ମୁଁ ହସ୍ତାନ୍ତର କଲି, ଏବେ ତୋ ସ୍ୱାମୀ ଦାୟିତ୍ୱ ତୁ ନେ। ଯଦି ଠିକ୍ ପ୍ରକୃତ ତୁ ଧରିତ୍ରୀ ସାବିତ୍ରୀ ସ୍ତ୍ରୀ ହେଇଥାନ୍ତୁ, ମାନେ ଅନିମାଙ୍କୁ କହିବି, ଯଦି ସେ ଠିକ୍ ସ୍ତ୍ରୀ ହେଇଥାନ୍ତେ ତାହେଲେ ସେ ସେଇଠି ଥାନ୍ତେ। ଡେଫିନେଟଲି ଅନିମା ସେଠି ଥାନ୍ତେ। ତାହେଲେ ତମେ ଯଦି ସତରେ ସ୍ତ୍ରୀ, ସେଠୁ କେମିତି ପଳେଇଲ ତମେ? ଏବେ ତମେ ଦୋଷୀ ଦେଉଛ ମୀରା ପରିଡ଼ା ଘର ଭାଙ୍ଗି ଦେଉଛନ୍ତି। ନାଇଁ, ମୀରା ପରିଡ଼ା ଘର ଭାଙ୍ଗୁନାହାନ୍ତି ଆଜ୍ଞା। She is a social worker, ଯାହା ବି ହେଇଥାଉ। ବଟ୍ ଏଠି କାହିଁ ହେଉଛି, ମୀରା ପରିଡ଼ା ଅଶୋକ ଚମ୍ପତିକୁ ବଞ୍ଚେଇ ଦେଲେ। ପ୍ରତ୍ୟେକଟି ଘରେ ଆଜ୍ଞା କଳି ଝଗଡ଼ା ମାରପିଟ ଥାଏ। ଜଣଙ୍କର ଏମିତି କ'ଣ ହେଲା ଯେ ଗୋଟେ ଜଣେ ପୁରୁଷ ଟ୍ରାନ୍ସଜେଣ୍ଡରଙ୍କ ପାଖକୁ ପଳେଇ ଆସିଲା? ମାନେ ସେ ସ୍ତ୍ରୀଟି ଅଭାବ କ'ଣ ହେଲା? ତୁମେ ଯଦି ଏବେ କହୁଛ ମୋ ସ୍ୱାମୀ, ମୋ ସ୍ୱାମୀ ମୋର ଦରକାର, ସେବେ ତୁମେ କୁଆଡ଼େ ଯାଇଥିଲ? ଆଉ ଗୋଟେ କଥା ମୁଁ ଆଜ୍ଞା ଆପଣମାନଙ୍କୁ କହିବି। ମୁଁ ଯେଉଁ ଷ୍ଟେଟମେଣ୍ଟଟା ମୁଁ ନେଇଛି ଆମର ଅଶୋକ ଚମ୍ପତିଙ୍କଠୁ, ସେ କହିଛନ୍ତି ଯାହା ବି ହେଇଥିଲା, ମୋ ଘରେ ଯେତେବେଳେ ମୋ ମାଆଙ୍କୁ କ୍ୟାନ୍ସର ହେଲା, ସେତେବେଳେ ଅନିମା ପ୍ରଧାନ ଯାଇଥିଲେ କୁଆଡ଼େ? ମୋ ମାଆଙ୍କୁ କ୍ୟାନ୍ସର ହେଲା। ଆଚ୍ଛା, ଅନିମା ପ୍ରଧାନ ଏବେ ଜାଣିଛନ୍ତି କି ଅଶୋକ ଚମ୍ପତି କ'ଣ ଖାଇବାକୁ ପାଆନ୍ତି, କ'ଣ ଭଲ ପାଆନ୍ତି, କ'ଣ ପିନ୍ଧିବାକୁ ଭଲ ପାଆନ୍ତି, କ'ଣ ଲଗେଇବାକୁ ଭଲ ପାଆନ୍ତି, ମାନେ କେଉଁ ଟାଇମ୍ରେ ଖାଆନ୍ତି? ଏଇଟା ଅନିମା ଜାଣିନାହାନ୍ତି ଆଜ୍ଞା। ଏଟା ଜାଣିଛନ୍ତି କିଏ? ଆପଣ ଏବେ ମୀରା ପରିଡ଼ାଙ୍କୁ ପଚାରନ୍ତୁ। ମୀରା ପରିଡ଼ା ଏନେ ବେଟର କହିପାରିବେ କ'ଣ ଅଶୋକ ଚମ୍ପତି ଖାଆନ୍ତି, କ'ଣ ଅଶୋକ ଚମ୍ପତି ପିନ୍ଧନ୍ତି, କ'ଣ କରନ୍ତି। ତାହେଲେ ଆଜି କାହିଁକି ଯେତେବେଳେ ହସ୍ତାନ୍ତର କଲେ, ଏବେ ଡିସଚାର୍ଜ ଟାଇମ୍ରେ ଯେତେବେଳେ ଅଶୋକ ଚମ୍ପତି ଡିସଚାର୍ଜ କଲେ, ସେତେବେଳେ ଅନିମା ପ୍ରଧାନ କୋଉଠି ଥିଲେ? ଏବେ ମୀରା ପରିଡ଼ାକୁ ଆପଣ ଦାଗ ଲଗେଇ ଦେଉଛନ୍ତି, ମୋ ସ୍ୱାମୀକୁ ନେଇଗଲା, ମୋ ସ୍ୱାମୀକୁ କ୍ୟାପଚର କରିଦେଲା। ଜଣେ ଯାହା ଜଣେ ଜଣକୁ କେବେ ବି ଯଦି ହୃଦୟରୁ ଭଲ ପାଇବା ନଥିବ, କେବେ କାହାକୁ କିଏ କ୍ୟାପଚର କରିପାରନ୍ତିନି। ଯଦି ତମେ ତମ ସ୍ୱାମୀକୁ ଏତେ ସ୍ତରରେ ଭଲ ପାଉଥିଲ, ଏତେ ସ୍ତରରେ ଏଇ ଜିନିଷ କରିଥିଲ, ତାହେଲେ ତମ ସ୍ୱାମୀ ତମ ପାଖରୁ ଆଇଲେନି କାହିଁ? ଏଠି କ'ଣ ହେଲା ଏମିତି ଟ୍ରାନ୍ସଜେଣ୍ଡର ପାଖରେ ଏତେ ଦିନ ଗୋଟେ ମଣିଷ ବିତେଇଲା? ତମେ କି ସ୍ତ୍ରୀ? ଗୋଟେ ସ୍ତ୍ରୀ ଯଦି ଗୋଟେ ସ୍ୱାମୀକୁ ଭଲ ପାଇବା ଦେଇପାରିଲାନି। ଆଉ ଗୋଟେ କଥା କହିବି, ଯେଉଁ ଆମର ଏଫଆଇଆର୍ରେ ଯେଉଁଟା ଦେଇଛନ୍ତି ବିଗତ ଦିନ, ସେଠି କ୍ୟାନ୍ସର ହେଇଥିଲା ଅଶୋକ ଚମ୍ପତିଙ୍କ ମାଆଙ୍କୁ। ମାନେ ତାଙ୍କୁ କ୍ୟାନ୍ସର ହେଇଗଲା ବୋଲି ତମେ ତାଙ୍କୁ କହୁଛ ମୁଁ ତାଙ୍କ ସେବା କରିପାରିବିନି, ମୁଁ ତାଙ୍କୁ ଦେଖିପାରିବିନି। ଆଉ ଗୋଟେ ବି ଆପଣ ଶୁଣିବେ, ମୁଁ ଯେତେବେଳେ ତାଙ୍କୁ କ୍ୱେଶ୍ଚିନ୍ ପଚାରୁଛି, ଆଜି ଅଶୋକ ଚମ୍ପତି ବଞ୍ଚିଛନ୍ତି ବୋଲି, ଆଜି ଅଶୋକ ଚମ୍ପତି ବଞ୍ଚିଛନ୍ତି ବୋଲି ଆପଣ କହୁଛନ୍ତି ମୋ ସ୍ୱାମୀ ମୋତେ ଦରକାର। ତମକୁ ଯଦି ସ୍ୱାମୀ ଦରକାର, ତାହେଲେ 10 ବର୍ଷ ହେଲା କୁଆଡ଼େ ଆଜ୍ଞା ଯାଇଥିଲ? ତାହେଲେ ମୀରା ପରିଡ଼ା କାହିଁକି ତାଙ୍କ ହକ୍ ନେବେନି? କାହିଁକି ଅଶୋକ ଚମ୍ପତିକୁ ସେ ଛାଡ଼ିବେ ଆଜ୍ଞା? କୋଉଥିପାଇଁ ଛାଡ଼ିବେ ମୋତେ କୁହନ୍ତୁ? ଆଜି ଯଦି ଡିସଚାର୍ଜ ବେଳକୁ ତମେ ଆଇଲନି, ହସ୍ପିଟାଲ ଛାଡ଼ିକି ପଳେଇଲ, ଡ୍ରାମା କଲ ବିଚ୍ ରାସ୍ତାରେ, ମୋତେ ବି ଆଜ୍ଞା ଲୋକଙ୍କ ଧମକ ଆସୁଛି। ଆଉ ଯଦି ମୋର କିଛି ହବ, ଅନିମା ପ୍ରଧାନ ହିଁ ଦାୟୀ ହେବେ। ମୋତେ ବି ଲୋକଙ୍କର ଧମକ ଆସୁଛି କି ଆପଣ କାହିଁକି ମୀରା ପରିଡ଼ାକୁ ସପୋର୍ଟ କଲେ? ମୁଁ କାହିଁକି କରିବିନି? ଗୋଟେ ମଣିଷ 10 ବର୍ଷରେ, 15 ବର୍ଷରେ ତା ଅଳି ଅଜଳି ତା ସବୁ ଜିନିଷ ସହିଲା, ତା ଅଳି ଅଜଳି ସବୁ ଜିନିଷ ସହିକି ଗୋଟେ ମଣିଷ ଅଳି ସହିଲା, ଅଜଳି ସହିଲା, ଟ୍ରିଟମେଣ୍ଟ ଜିନିଷ, ତା ସବୁ ଜିନିଷ ସହିଲା। ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ କରୁଛନ୍ତି ତାଙ୍କର କ'ଣ, ତାଙ୍କର ଯେଉଁ କଣ୍ଟେଣ୍ଟ ଭିଡ଼ିଓ, ସେ ପଇସା ରୋଜଗାର, ମାନେ ଫେସବୁକ୍ରେ ଆଜ୍ଞା ସବୁଠି ପଇସା ଆସୁଛି। ଗୋଟେ ପଇସା ରୋଜଗାର କରିନଥାନ୍ତା, ଅଶୋକ ଚମ୍ପତିକୁ କେମିତି ବଚେଇଥାନ୍ତା? ତାଙ୍କ ତ ଇନକମ୍ର ସୋର୍ସ ସବୁ ତାଙ୍କ ଉପରେ ସାରିଲେ। ଏବେ ଯଦି ତମେ କହୁଛ ବାସନ ମାଜିକି ମୋ ସ୍ୱାମୀକୁ ମୁଁ ଭଲ କରିବି, ତମେ ସେବେ ଯାଇଥିଲ, ସେବେ ତମେ ଆସିକି ବାସନ ମାଜିକି ତମ ସ୍ୱାମୀକୁ ଭଲ କଲନି, ଆଜି କାହିଁକି? କ'ଣ ଅଶୋକ ଚମ୍ପତି ବଞ୍ଚିଗଲାଠୁ? ସେ ବା କହୁଛନ୍ତି ଅଶୋକ ଚମ୍ପତି ବଞ୍ଚିଗଲେ ତ ବଞ୍ଚିଗଲେ, ମରିଯାଇଥିଲେ ସେ କଥା ଜୀବନ ମରଣ କଥା। ଏଇଟା ଗୋଟେ ସ୍ତ୍ରୀ କହେ? ଆପଣମାନେ ନିଜେ କୁହନ୍ତୁ।